ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି କାଳିଆ ଯୋଜନା ପଇସା ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ଯାହାକି ପ୍ରୁଫ୍ ସହକାରେ କହିବାକୁ ଯାଉଛି। ଆଉ ମଧ୍ୟ ଆପଣମାନେ ଯଦି ପଇସା ପାଇନାହାନ୍ତି ଆଉ କେମିତି କୌଣସି ଉପାୟରେ ପାଇବେ, ତ ସେ ବିଷୟରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯାହାକି ଯଦି ଆପଣମାନେ ଯଦି ଥାର୍ଡ଼ ଲିଷ୍ଟରେ ନାଁ ଅଛି, ଯଦି ପଇସା ପାଇନାହାନ୍ତି ଆଉ କେବେ ସୁଦ୍ଧା ପାଇଯିବେ, ଆଉ କିଛି ଲୋକ ମଧ୍ୟ ପାଇଯାଇଛନ୍ତି, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପାଇନାହାନ୍ତି ତ କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଯିବ ଏଇ କାଳିଆ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ଏଇ କାଳିଆ ଯୋଜନା ଯାହା ବି ଅପଡ଼େଟ୍ ଆସିବ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି, କାଳିଆ ଯୋଜନା ଯେଉଁ ମୋର ଥାର୍ଡ଼ ଲିଷ୍ଟରେ ନାଁ ଥିଲା ଆମ ଗ୍ରାମରେ, ଯାହାକି ଆଜି କିଛି ଲୋକଙ୍କୁ, ମତଲବ 10ରୁ 15 ଜଣଙ୍କୁ ଯାହାକି ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିସାରିଛି। ଯାହାକି ଓଡ଼ିଶାରେ ମଧ୍ୟ ଏମିତି ବହୁତ ସାରା ବି ଗ୍ରାମ ଅଛି, ଯାହାକି ସେମାନଙ୍କ ଗ୍ରାମରେ ବି ଏମିତି କିଛି ବି ହେଇଯାଇପାରେ, ଯାହାକି ସେମାନଙ୍କୁ ମଧ୍ୟ ମିଳିବା ଷ୍ଟାର୍ଟ ଆରମ୍ଭ ହୋଇଯିବଣି। ତ ଆପଣମାନେ ଯଦି ପାଇନାହାନ୍ତି, ତ ନିହାତି ଏବେ ଆପଣ ଯେଉଁ ଦେଖୁଥିବେ କାଳିଆର କଷ୍ଟମର୍ କେୟାର ନମ୍ବର ରହିଛି, ସେ ନମ୍ବରକୁ ଆପଣମାନେ ଥରେ ଟିକେ କଲ୍ କରନ୍ତୁ। ଆଉ ସେଠାରେ ସେମାନେ କ'ଣ ଉତ୍ତର ଦେବେ ନା, ସେମାନେ କହିବେ କି ଯାହାକି ମିଳିବା ଆରମ୍ଭ ହେଇନି, ସେମାନେ ଏମିତି କିଛି ଅପଡ଼େଟ୍ ଦେବେ। ତ ନିହାତି ଭାବେ ଆପଣମାନେ କ'ଣ କରିବେ ନା, ଆପଣ ସେ କଲା ପରେ, କଲ୍ କଲା ପରେ ଆପଣମାନେ କହିବେ କି ମୋର ଆଜ୍ଞା ଲିଷ୍ଟ ନାଁ ଅଛି ନା ନାହିଁ ଚେକ୍ କରନ୍ତୁ ଆଉ ମୋର ଭେରିଫିକେସନ୍ କରନ୍ତୁ। ତ ଯେମିତି କହିବେ, ସେ କହିବେ ଚେକ୍ କରିବା ପାଇଁ, ଆମର ଅପଡ଼େଟ୍ ଆସିଗଲେ ଆମେ ଆପଣଙ୍କୁ କହିବୁ। ତ ସେମିତି କିଛି କହିଲା ପରେ ଆପଣମାନେ କ'ଣ କରିବେ ନା, ଆପଣ କହିବେ କି ମୋର ପ୍ଲିଜ୍ ସାର୍ ରିକ୍ୱେଷ୍ଟ କରୁଛି, ମୋର ପ୍ଲିଜ୍ ସାର୍ ରିକ୍ୱେଷ୍ଟ ଚେକ୍ କରୁଛି, ଯାହାକି ମୋର ଚେକ୍ କରି ଦେଖିନିଅନ୍ତୁ ମୋର ଲିଷ୍ଟ ନାଁ ଅଛି ନା ନାହିଁ, କାହିଁକିନା ମୋର ବହୁତ ସାରା ଭାଇ ଲୋକ ବି ଏମାନଙ୍କର ଅଲରେଡ଼ି ଟଙ୍କା ମିଳିସାରିଛି, କ'ଣ ପାଇଁ ମୋର ମିଳିନାହିଁ, ଟିକେ ପ୍ଲିଜ୍ ସାର୍ ଚେକ୍ କରନ୍ତୁ ମୋର ଲିଷ୍ଟରେ ନାଁ ଅଛି ନା ନାହିଁ। ତ ଏମିତି କିଛି ଅପଡ଼େଟ୍ ଦେଲା ପରେ ସେ ତୁମକୁ ନାଁ, ଗାଁ, ଫୋନ୍ ନମ୍ବର ସବୁକିଛି ପଚାରିବେ। ସେ ନମ୍ବର ସବୁ ଦେଇଦେଲା ପରେ, ସଠିକ୍ ଭାବରେ ଦେଇଦେଲା ପରେ ସେ ଆପଣଙ୍କର ଭେରିଫିକେସନ୍ ସାଙ୍ଗେ ସାଙ୍ଗେ କରିଦେବେ। ଭେରିଫିକେସନ୍ କଲା ପରେ ଆପଣଙ୍କର ଯଦି ପଇସା ମିଳିନଥିବ, ତ ନିହାତି ଭାବେ ଆପଣଙ୍କ ସେଇ ଟାଇମ୍ରେ ଯାହାକି 24 ଘଣ୍ଟା ଭିତରେ ଯାହାକି କ୍ରେଡ଼ିଟ୍ ହେବାର ସମ୍ଭାବନା ରହିଛି, କାହିଁକିନା ଅପଡ଼େଟ୍ ହେଇଗଲା ପରେ ୱାନ୍ସ ଥର ତ ଆପଣଙ୍କ ନାଁଟି ପୁଣି ପ୍ରଥମକୁ ଲିଷ୍ଟ ଆସିଯିବ, ଯାହାକି ଆପଣମାନେ ପଇସା ମିଳିବା ଜଲ୍ଦି ମିଳିଯାଇପାରେ। ଏମିତି କିଛି ଇନଫର୍ମେସନ୍ ଥିଲା ଯାହାକି କାଳିଆ ଯୋଜନା ତରଫରୁ, ଯାହାକି 2-3 ଜଣଙ୍କର ଏମିତି କଲା ପରେ ହିଁ ଯାହାକି ଆମ ଗ୍ରାମରେ ପଇସା ମିଳିବା ଆରମ୍ଭ ମିଳିସାରିଛି ସେମାନଙ୍କୁ। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଥରଟେ ଏଇ ଯେଉଁ କାଳିଆର କଷ୍ଟମର୍ କେୟାର ନମ୍ବର ରହିଛି, ତ ନିହାତି ଭାବେ ଆପଣ ଥରେ କଲ୍ କରିନିଅନ୍ତୁ। ତ ଏମିତି କଲେ ହିଁ ଆପଣମାନେ ଯଦି ହୁଏତ ପଇସା ମିଳି, ଯଦି ଥାର୍ଡ଼ ଲିଷ୍ଟ ନାଁ ଅଛି, ତ ନିହାତି ଭାବେ ମିଳିଯିବ। ତ ମୋର ଫ୍ରେଣ୍ଡସ୍ ଥିଲା ଏଇ କିଛି କାଳିଆ ଯୋଜନା ଅପଡ଼େଟ୍, ଯାହାକି ଆପଣମାନେ ଫାଷ୍ଟ ଲିଷ୍ଟ ଆଉ ଥାର୍ଡ଼ ଯେଉଁ ସେକେଣ୍ଡ ଲିଷ୍ଟ ଯେଉଁମାନଙ୍କ ନାଁ ଥିଲା, ଯଦି ପଇସା ମିଳିନାହିଁ, ତ ଫ୍ରେଣ୍ଡସ୍ ସେମାନଙ୍କୁ ମିଳିବ ନାହିଁ, ଯାହାକି ଯଦି ଆଉ ଥରେ ଆବେଦନ କରିବାକୁ ପଡ଼ିବ। ତ ଆପଣମାନଙ୍କ ବହୁତ ସାରା ବି କମେଣ୍ଟ ଆସୁଥିଲା କି ଭାଇ, ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଯେଉଁମାନଙ୍କ ନାଁ ଥିଲା ଯଦି କଟିଯାଇଛି, ସେମାନଙ୍କୁ ଆସିବ କି ନାହିଁ? ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଆପଣ ଯଦି ନାଁ ଯଦି ଥାଇ ଯଦି ପଇସା ମିଳିନାହିଁ, ତ ଆଉ ଥରେ ପୁଣି ଆବେଦନ କରିବାକୁ ପଡ଼ିବ, ଯାହାକି ନିର୍ଭୁଲ ଭାବରେ ଆପଣଙ୍କର ଡକୁମେଣ୍ଟକୁ ଆଉ ଥରେ ଯାଞ୍ଚ କରି, ଭେରିଫିକେସନ୍ କରି ଆଉ ଥରେ ଜମା କରିପାରିବେ। ଯାହାକି ଥାର୍ଡ଼ ଲିଷ୍ଟ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ଏଇ ମାସ ଏଣ୍ଡ ସୁଦ୍ଧା ହିଁ ଆପଣଙ୍କ ସମସ୍ତଙ୍କର ଟଙ୍କା କ୍ଲିୟର ହୋଇଯିବ। ଏଇ ଥିଲା ମୋର କିଛି କାଳିଆ ଯୋଜନା ଅପଡ଼େଟ୍। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। Thank you, ଦେଖା ହେବ ନେକ୍ସଟ।